ମାଲବୁହା ଗାଡ଼ିରେ ଚାଲିଛି ଖୋଲାଖୋଲି ଶ୍ରମିକ ବୁହା। ବୁହା ହୋଇ ଯାଉଛନ୍ତି କାର୍ଯ୍ୟସ୍ଥଳୀକୁ। ମାଲବାହୀ ଗାଡ଼ିରେ ବୁହା ହେଉଛନ୍ତି ଶ୍ରମିକ। ପାରାଦ୍ୱୀପ ଅଞ୍ଚଳର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କିଭଳି ଭାବେ ମାଲବାହୀ ଗାଡ଼ିରେ ବୁହା ଚାଲିଛି, ତାହା ଏବେ ପାରାଦ୍ୱୀପ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦ୍ୱୀପରେ ଥିବା ଶିଳ୍ପମାନଙ୍କରେ କାର୍ଯ୍ୟ ନିମନ୍ତେ ଶ୍ରମିକମାନଙ୍କୁ ଟ୍ରାକ୍ଟର, ପିକଅପ୍ ଇତ୍ୟାଦି ଗାଡ଼ିରେ କିପରି ବୁହା ହୋଇ ଯାଉଛନ୍ତି, ତାହା ଏହି ଦୃଶ୍ୟରେ ଭଲ ଭାବରେ ଜଣାପଡ଼ୁଛି। ଶ୍ରମିକମାନଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ପାରାଦ୍ୱୀପରେ ମାଲବାହୀ ଗାଡ଼ିରେ ଶ୍ରମିକମାନେ ସର୍ବସମ୍ମୁଖରେ ଲଦା ହୋଇ ଯାଉଥିବା କିପରି ଭାବରେ ପ୍ରଶାସନିକ ଅଧିକାରୀ, ଶ୍ରମ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରଙ୍କ କୋଭିଡ ନିୟମକୁ ମଧ୍ୟ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରାଯାଇଛି ଏହି ଶ୍ରମିକମାନଙ୍କ କ୍ଷେତ୍ରରେ। କୋଭିଡ ନିୟମ ଅନୁଯାୟୀ ଦୂରତ୍ୱ ବଜାୟ ରଖିବା, ମାସ୍କ ପରିଧାନ କରିବାକୁ ନିୟମ ରହିଥିବା ବେଳେ ଏହାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ପ୍ରତିଦିନ ଏହିପରି ଶିଳ୍ପ ସଂସ୍ଥାମାନଙ୍କୁ ବହୁ ସଂଖ୍ୟାରେ ମାଲବୁହା ଗାଡ଼ିରେ ଶ୍ରମିକମାନେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଥିଲେ ମଧ୍ୟ ପ୍ରଶାସନ ସ୍ତରରେ ଏହାକୁ ହାଲୁକା ଭାବରେ ଗ୍ରହଣ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।